ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ତୁଳସୀର ମାହାତ୍ମ୍ୟ ଉପରେ କ'ଣ କହିଛନ୍ତି। ଏ ତୁଳସୀ ବୃକ୍ଷ, ତୁଳସୀର ମାହାତ୍ମ୍ୟ ଉପରେ ମାଳିକା ଶାସ୍ତ୍ରରେ ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି? ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନ ଆଲୋଚନାରେ ସେ ତୁଳସୀର ମାହାତ୍ମ୍ୟ ବିଷୟରେ ଆମେ ଜାଣିବା, ଯାହା ମାଳିକାରେ ମହାପୁରୁଷ ଆଲୋଚନା କରିଛନ୍ତି। ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଦୈନନ୍ଦିନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଜଗନ୍ନାଥ ମହାପ୍ରଭୁ କୋଟି ଓଡ଼ିଆର ଯିଏ ହେଉଛନ୍ତି ମଉଡ଼ମଣି, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ, କୋଟି ଓଡ଼ିଆର ଯିଏ ହେଉଛନ୍ତି ପରିଚୟ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ ଠାରୁ ଏବଂ ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ତୁଳସୀର ଆବଶ୍ୟକତା ହେଇଥାଏ। ଏ ତୁଳସୀର ଉତ୍ପତ୍ତି କେମିତି ହେଇଛି ନା, ଦେବତା ଅସୁରମାନେ ଯେତେବେଳେ ସମୁଦ୍ର ମନ୍ଥନ କଲେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶ୍ରଦ୍ଧେୟାନୀ, ଦେବତା ଅସୁରମାନେ ମିଶି ଯେତେବେଳେ ସମୁଦ୍ର ମନ୍ଥନ କଲେ, ମନ୍ଦରାଚଳ ପର୍ବତକୁ ଖୁଆଦଣ୍ଡ ଭଳିଆ ସମୁଦ୍ର ମଧ୍ୟରେ ପକେଇ ବାସୁକୀ ନାଗକୁ ଦଉଡ଼ି କରି ଦେବତା ଅସୁରମାନେ ଉଭୟ ପକ୍ଷରେ ରହି ଯେତେବେଳେ ସମୁଦ୍ର ମନ୍ଥନ କଲେ ନା, ଓ ପ୍ରଭୁ କଚ୍ଛପ ଅବତାର ଧାରଣ କଲେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରି। ପ୍ରଭୁ ଯେତେବେଳେ କଚ୍ଛପ ଅବତାର ଧାରଣ କଲେ, ତାଙ୍କର ପିଠି ଉପରେ ମନ୍ଦରାଚଳ ପର୍ବତକୁ ରଖି ଦେବତା ଅସୁରମାନେ ସମୁଦ୍ର ମନ୍ଥନ କଲେ। 14 ଗୋଟି ରତ୍ନ ବାହାରିଥିଲା ସମୁଦ୍ର ଗର୍ଭରୁ। ହେ ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନୀ, ଐରାବତ ହସ୍ତି ଉଚ୍ଚୈଃଶ୍ରବା ଅଶ୍ୱ ପାରିଜାତ ପୁଷ୍ପ ମହାଲକ୍ଷ୍ମୀ ଚନ୍ଦ୍ର ହଳାହଳ ବିଷ ଅମୃତ ଅପ୍ସରା ମାନେ ଏବଂ ଏ ତୁଳସୀ ବାହାରିଥିଲା ସମୁଦ୍ର ଗର୍ଭରୁ। ସୁଧିଜାନୀ, ଏ ତୁଳସୀ ବିଷୟରେ ପଦ୍ମପୁରାଣ ସୁନ୍ଦର ଭାବରେ କହିଛନ୍ତି, ଉଦାତ୍ତ ଖଣ୍ଡରେ ଉଦ୍ଘୋଷଣା କରିଛନ୍ତି ପଦ୍ମପୁରାଣ। 18 ଖଣ୍ଡ ପୁରାଣ ବ୍ୟାସ ରଚନା କଲେ, ତା ଭିତରୁ ପଦ୍ମପୁରାଣ ହେଉଛି ଅନ୍ୟତମ। ଇଏ ପଦ୍ମପୁରାଣ ତୁଳସୀର ମାହାତ୍ମ୍ୟ ଉପରେ କ'ଣ କହିଲେ ନା, ତୁଳସୀ ଗନ୍ଧ ମାଦାୟ ଯତ୍ର ଗଚ୍ଛତି ମାରୁତ ଦିଶୋ ଦଶ ପୁନତ୍ୟାସୋ ଭୂତଗ୍ରାମ ଚତୁର୍ବିଧାନ। ଏ ତୁଳସୀର ମାହାତ୍ମ୍ୟ ଅନେକ। ତ ସେଇଥିପାଇଁ ମତ୍ତ ବଳରାମ ଦାସ କ'ଣ କହିଛନ୍ତି ଏ ତୁଳସୀର ମାହାତ୍ମ୍ୟ ଉପରେ?
ତୁଳସୀର ମାଳ ତୁଳସୀର ଚୋଳ ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ।
ନୀଳଚକ୍ର ଦିଶୁଥାଇ ହେ ସୁଜନେ, ନୀଳଚକ୍ର ଦିଶୁଥାଇ, ନୀଳଚକ୍ର ଦିଶୁଥାଇ ହେ ସୁଜନେ, ନୀଳଚକ୍ର ଦିଶୁଥାଇ।
ତୁଳସୀର ମାଳ ତୁଳସୀର ଚୂଳ ତୁଳସୀ ମଥାରେ ଦେଇ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆପଣ ଯିବେ ବାଲି ହରଚଣ୍ଡୀ, ପୁରୀରୁ ଠାରୁ ଅନତି ଦୂରରେ ରହିଛି ବାଲି ହରଚଣ୍ଡୀ, ବ୍ରହ୍ମଗିରି ଯିବା ବାଟରେ ପଡ଼ିବ। ଆଉ ସେଇ ବାଲି ହରଚଣ୍ଡୀ ନିକଟରେ ରହିଛି ଗୋଟିଏ ତୁଳସୀ ଚଉରା। ସେଇ ତୁଳସୀ ଚଉରା ନିକଟରେ ଆପଣ ଛିଡ଼ା ହେଇକରି ତୁଳସୀ ମୂଳରେ ଆପଣ ଚାହିଁବେ, ଆପଣଙ୍କୁ ନୀଳଚକ୍ର ଦୃଶ୍ୟମାନ ହେବ। ତ ସେଇ କଥା ମତ୍ତ ବଳରାମ ଦାସ ଲେଖିଲେ, ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଇ, ନୀଳଚକ୍ର ଦୃଶ୍ୟମାନ ହେବ। କାହିଁକି ତାର ନାମ ହେଇଛି ତୁଳସୀ? ନା ତୁଳାରୁ ହୋଇଲା ଭାରି ବୋଲି ନାମ ତାର ତୁଳସୀ। ତୁଳା କହିଲେ ଓଜନରେ। କାହା ଓଜନରେ ତୁଳସୀ ଭାରି ହେଲା? ଭଗବାନଙ୍କ ଠାରୁ ଓଜନରେ ଅଧିକା ତୁଳସୀ ହେଲା ବୋଲି, ଭାରି ହେଲା ବୋଲି ନା ତାର ହେଲା ତୁଳସୀ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ ସେଇଥିପାଇଁ କ'ଣ କହନ୍ତି ନା, ତୁଳସୀଆ ସକଳା ଦେବା ବସନ୍ତି ସତତଂ ଯତଃ, ଅତସ୍ତା ମର୍ଚୟେ ଲୋକ ସର୍ବାନ୍ ଦେବାନ୍ ସମର୍ଚୟନ୍। କହିଲେ ବାବୁରେ, ତୁଳସୀ ଚଉରା ଦେବତାମାନଙ୍କର ହେଉଛି ଆଶ୍ରୟସ୍ଥଳୀ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ପ୍ରତ୍ୟେକ ଦିନ ଆମେ ଯଦି ସକାଳେ ଏବଂ ସାୟଙ୍କାଳରେ ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ମୁଣ୍ଡିଆଟେ ମାରିବା ନା, ତାହେଲେ ଧ୍ୟାନ ଦିଅନ୍ତୁ ଏ କଥା ଉପରେ, ସମସ୍ତ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। କାହିଁକି ନା ତୁଳସୀ ମୂଳରେ 33 କୋଟି ଦେବତାମାନେ ନିବାସ କରନ୍ତି। ତ ସେଇଥିପାଇଁ ତୁଳସୀ ଚଉରାରେ ଦେବତାମାନଙ୍କର ଆଶ୍ରୟସ୍ଥଳୀ, ଏ ଦେବତାମାନଙ୍କର ଆଶ୍ରୟସ୍ଥଳୀ ତୁଳସୀ ଚଉରା। ପ୍ରତିଦିନ ପ୍ରଣାମ କରନ୍ତୁ, 33 କୋଟି ଦେବତାଙ୍କୁ ପ୍ରଣାମ କଲା ଭଳି ହେବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଉ ତୁଳସୀ ବୃକ୍ଷ ନଥିବା ସ୍ଥାନକୁ ଅପବିତ୍ର ବୋଲି କୁହାଯାଏ। ଯେଉଁ ଘର ଆଗରେ, ଯେଉଁ ଘର ନିକଟରେ ତୁଳସୀ ବୃକ୍ଷଟି ନଥିବ, ତାହେଲେ ସେ ଘରେ ପବିତ୍ରତା ଆସିବ ନାହିଁ, ସେ ଘରେ ଶାନ୍ତି ଆସିବ ନାହିଁ, ସେ ଗୃହରେ ଶୃଙ୍ଖଳା ରହିବ ନାହିଁ, ସେ ପରିବାରରେ ବାସ୍ତୁ ଜନିତ ଦୋଷ ତ୍ରୁଟି ରହିଯିବ। ତେଣୁ ଧ୍ୟାନ ଦେବେ, ତୁଳସୀ ବୃକ୍ଷଟି ଘରର ସବୁଆଡ଼େ ଲଗେଇବାର ବିଧାନ ଶାସ୍ତ୍ର ନିୟମ କ'ଣ କହେ? ତୁଳସୀ ବୃକ୍ଷଟି ଘରର କେଉଁ ଜାଗାରେ ଲଗେଇବା ନା, ଘରର ଦକ୍ଷିଣ ବାହାରିଲେ ଆପଣ ଦକ୍ଷିଣ ପଟରେ ଲଗେଇବେ, ଡାହାଣ ପଟରେ ଲଗେଇବେ। ଘରୁ ଆପଣ ବାହାରିବେ ତାହେଲେ ଦକ୍ଷିଣ ପଟେ ତୁଳସୀ ଚଉରା ଲଗେଇବେ, ବୃକ୍ଷ ଲଗେଇବେ। ଆଉ ମଧ୍ୟ କୁହାଯାଇଛି, ଏ ତୁଳସୀ ବିନା ପ୍ରସାଦ ମହାପ୍ରସାଦ, ପ୍ରସାଦକୁ ମହାପ୍ରସାଦ କୁହାଯିବ ନାହିଁ। ତୁଳସୀ ନ ପଡ଼ିବା ଯାଏ ଏ ପ୍ରସାଦ ମହାପ୍ରସାଦର ସଂଜ୍ଞା ପାଇ ଲାଭ କରିପାରେ ନାହିଁ। ପ୍ରତ୍ୟେକ ଦିନ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜାନି କହନ୍ତି ଯେ ସର୍ବରୋଗ ନିବାରଣ, ଏ ତୁଳସୀ ହେଉଛି ସର୍ବରୋଗ ନିବାରଣ। ତୁଳସୀର ପବନ ଯଦି ଦେହରେ ବାଜିଯାଏ ନା, ତୁଳସୀର ଗଛର ପବନ ଯଦି ଦେହରେ ବାଜିଯାଏ, ତାହେଲେ ସମସ୍ତ ରୋଗ ନିବାରଣ ହେଇଯାଏ। ପ୍ରତ୍ୟେକ ଦିନ ଗୋଟିଏ ତୁଳସୀ ହାତରେ ରଖି ବା 7ଟି ତୁଳସୀ ପତ୍ର ହାତରେ ରଖି ଜଳ ସହିତ ଖାଇଦିଅନ୍ତୁ, ଅନେକ ଦିନର ଥଣ୍ଡା ରୋଗ ନିବାରଣ ହେବା କଥା ଏ କଥା ବୈଦ୍ୟ ଶାସ୍ତ୍ରରେ କୁହାଯାଇଛି। ସୁଫଳ ଆପଣ ପାଇବେ। ତେଣୁ ମହାପୁରୁଷ ସେଇଥିପାଇଁ କହନ୍ତି, ଏ ତୁଳସୀ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ଇଏ ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥିବାରୁ ଏଇ ତୁଳସୀକି ବିଷ୍ଣୁ ପ୍ରିୟା ବୋଲି କହନ୍ତି, ବିଷ୍ଣୁ ପ୍ରିୟା କୁହାଯାଏ। ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। ଏ ଗୁରୁଭକ୍ତି ଗୀତାରେ କହିଛନ୍ତି ତୁଳସୀର ମାହାତ୍ମ୍ୟ। କଳିଯୁଗର ଲୋକମାନଙ୍କ ପାଇଁ ଏ କେତେ ଉପକାରୀ, କେତେ ଅନିବାର୍ଯ୍ୟ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ନାରାୟଣ କହୁଛନ୍ତି ଲକ୍ଷ୍ମୀ ବାରେ ଶୁଣ, ଏ ତୁଳସୀ ଗୋଟିର ଯେ ବହୁତଟି ଗୁଣ।
ବହୁତଟି ଗୁଣ ବାବୁ, ବହୁତଟି ଗୁଣ।
ବହୁତଟି ଗୁଣ ଲକ୍ଷ୍ମୀ,
ବହୁତଟି ଗୁଣ।
ଏ କଥା କିଏ କାହାକୁ କହୁଛନ୍ତି? ଜ୍ଞାନୀ ଗୁଣୀ ମଣ୍ଡଳୀ ଧ୍ୟାନ ଦେଇକି ଶୁଣନ୍ତୁ ଏ କଥା। ଇଏ ଭାଗବତ, ରାମାୟଣ, ଗୀତା ଏଥିରେ ଏ କଥା ଲେଖାଯାଇ ନାହିଁ, ଅଛି ମାଳିକା ଶାସ୍ତ୍ରରେ। ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା। ଅଚ୍ୟୁତାନନ୍ଦ କହୁଛନ୍ତି, ସ୍ୱୟଂ ଭଗବାନ ବିଷ୍ଣୁ ଲକ୍ଷ୍ମୀ ମା ସାନ୍ତାଣିକି କହିଛନ୍ତି, ଏ ମହାଲକ୍ଷ୍ମୀ, ଇଏ ତୁଳସୀ ଗୋଟିର ଯେ ବହୁତଟି ଗୁଣ, ୟାର ବହୁତ ଗୁଣ ରହିଛି। ଆପଣ ସକାଳୁ ଯଦି କୌଣସି କାର୍ଯ୍ୟରେ ଘରୁ ବାହାରିକି ଯାଉଛନ୍ତି ନା, ତାହେଲେ ତୁଳସୀ ଚଉରାର ମାଟି ଟିକେ ମଥାରେ ଧାରଣ କରିକି ଯାଆନ୍ତୁ। ସମସ୍ତ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ, ସଫଳ ମିଳିବ, ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବୁଝିଲେ? ତେଣୁ ଯଦି ଶତ୍ରୁ ଆପଣଙ୍କର କିଏ ଥିବେ, ତାହେଲେ ତୁଳସୀର ମାଟି ଟିକେ ମୁଣ୍ଡରେ ମାରିକି ଯାଆନ୍ତୁ, ତାହେଲେ ଶତ୍ରୁ ଜୟ ଆପଣ କରିବେ। ଏଇ କଥା ମଧ୍ୟ କୁହାଯାଇଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଗୁରୁଭକ୍ତି ଗୀତାରେ, ଭଗବାନ ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀ କି, ଶ୍ରୀକୃଷ୍ଣ ଅଙ୍ଗରୁ ଏହୁ ହୋଇଅଛି ଜାତ, ଏହୁ ଅଙ୍ଗେ ଥିଲେ ପୁଣ୍ୟ ବହୁତ ପ୍ରାପତ।
ବହୁତ ପ୍ରାପତ ଲକ୍ଷ୍ମୀ, ବହୁତ ପ୍ରାପତ, ବହୁତ ପ୍ରାପତ ଲକ୍ଷ୍ମୀ, ବହୁତ ପ୍ରାପତ।
ଭଗବାନ ବିଷ୍ଣୁ କହୁଛନ୍ତି, ହେ ମହାଲକ୍ଷ୍ମୀ, ଶ୍ରୀକୃଷ୍ଣଙ୍କ ଅଙ୍ଗରୁ ଜାତ ହେଇଛି, ଶ୍ରୀକୃଷ୍ଣ ଅଙ୍ଗରୁ ଏହୁ ହୋଇଅଛି ଜାତ, ଏହୁ ଅଙ୍ଗେ ଥିଲେ ପୁଣ୍ୟ ବହୁତ ପ୍ରାପତ। ଇଏ ଶରୀରରେ ଥିଲେ ଆପଣ ପୁଣ୍ୟର ବହୁତ ଅଧିକାରୀ ହେବେ, ବହୁତ ପୁଣ୍ୟର ଅଧିକାରୀ ହେବେ। ମହାପୁରୁଷ କହୁଛନ୍ତି ଏ କଥା। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଏହାର ପଲ୍ଲବ ପୁଷ୍ପ ଶିରେ ଆମେ ବହି, 64 କଳା ଗୋ ତୁଳସୀ ଅଟଇ, ତୁଳସୀ ଅଟଇ ଲକ୍ଷ୍ମୀ
ତୁଳସୀ ଅଟଇ, ତୁଳସୀ ଅଟଇ ଲକ୍ଷ୍ମୀ, ତୁଳସୀ ଅଟଇ।
ଭଗବାନ ବିଷ୍ଣୁ କହୁଛନ୍ତି, ହେ ମହାଲକ୍ଷ୍ମୀ, ଇଏ ତୁଳସୀ ପଲ୍ଲବକୁ, ପୁଷ୍ପକୁ, ତୁଳସୀ ପୁଷ୍ପକୁ ବା ପଲ୍ଲବକୁ ଶିରେ ଆମ୍ଭେ ବହି, ଆମେ ମଥାରେ ଧାରଣ କରି, ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନି, ଭଗବାନ କୃଷ୍ଣଙ୍କୁ ଯଦି ତୁଳସୀ ଦିଆଯାଏ, ଭଗବାନ କୃଷ୍ଣ କ'ଣ କରନ୍ତି? ମଥାରେ ତୁଳସୀକି ଧାରଣ କରନ୍ତି, ମଥାରେ ତୁଳସୀକି ଧାରଣ କରନ୍ତି। ଏତି ବଡ଼ ଭଗବାନଙ୍କ ଠାରୁ ଏତେ ଶ୍ରେଷ୍ଠ ତୁଳସୀ, ଏତି ପ୍ରିୟ ତାଙ୍କର, ମଥାରେ ଧାରଣ କରିବେ। କିନ୍ତୁ ଅନେକ ସମୟରେ ଆପଣମାନେ ଦେଖିଥିବେ, ଆମେ ଅଜ୍ଞାନତା ବଶତଃ ଅଳ୍ପ ବୁଦ୍ଧି ସମ୍ପନ୍ନ ହେବା ଯୋଗୁଁ ଇଏ ତୁଳସୀକି ଅନେକ ପାଦରେ ମଧ୍ୟ ଚଢ଼ାନ୍ତି। ବ୍ୟକ୍ତି ବିଶେଷରେ ପାଦରେ ଆମେ ଦେଉଛେ ନା, ଇଏ ଉଚିତ ନୁହଁ, ଇଏ ଉଚିତ ନୁହଁ, ୟା ଦ୍ୱାରା ଆମର କ୍ଷତି ବହୁତ ହେବ, ଆମର ବହୁତ କ୍ଷତି ହେବ, ଅପକାର ହେବ, ଉପକାର ପରିବର୍ତ୍ତେ ବହୁତ ଅପକାର ହେବ, ଅଧର୍ମ ହେବ। ତେଣୁ ହିଁ ଜ୍ଞାନୀ ଗୁଣୀ ମଣ୍ଡଳୀ, କସ୍ମିନ କାଳେ କଦାପି ବି ଆପଣ କାହା ପାଦରେ ତୁଳସୀ କେବେ ହେଲେ ଚଢ଼େଇବେ ନାହିଁ। ଇଏ ଶାସ୍ତ୍ର ବିରୁଦ୍ଧ, ଇଏ ଧର୍ମ ବିରୁଦ୍ଧ। ଭଗବାନଙ୍କର ଇଏ ଅତି ପ୍ରିୟ ତୁଳସୀ, ପ୍ରଭୁ ଅସନ୍ତୁଷ୍ଟ ହେଇଯିବେ। ମଥାରେ ପ୍ରଭୁ ଚଢ଼ାନ୍ତି, ଆମେ କାହା ପାଦରେ କାହିଁକି ଚଢ଼େଇବା? ତେଣୁ ମହାପୁରୁଷ କହିଲେ ବାବୁରେ, ଏହାର ପତ୍ରକୁ ମୁଁ ଶିରେ ଧାରଣ କରିଥିବା ଯୋଗୁଁ 64 କଳାର ମୁଁ ଅଧିକାରୀ ହେଇଛି। ଏଇ ତୁଳସୀ ଏହାର ପତ୍ରକୁ ଘେନି ବ୍ରହ୍ମା ବଡ଼ ହୋଏ, ଏହି ପୁଷ୍ପ ଘେନିଣ ଗୋ ଶିବ ବଡ଼ କହେ।
ଶିବ ବଡ଼ କହେ
ଲକ୍ଷ୍ମୀ, ଶିବ
ବଡ଼ କହେ,
ଶିବ ବଡ଼ କହେ ଲକ୍ଷ୍ମୀ,
ଶିବ ବଡ଼ କହେ।
ଏହାର ପତ୍ରକୁ ଘେନି ବ୍ରହ୍ମା ବଡ଼ ହୁଏ। ଏଇ ପତ୍ରକୁ ଘେନି ବ୍ରହ୍ମା ମଧ୍ୟ ବଡ଼ ହେଇଛନ୍ତି। ୟାର ପଲ୍ଲବକୁ ଘେନି, ପୁଷ୍ପକୁ ଘେନି ମଥାରେ ଧାରଣ କରି ମୁଁ 64 କଳାର ଅଧିକାର ହେଇଛି। ବ୍ରହ୍ମା ବଡ଼ ହେଇଛନ୍ତି ୟା ପତ୍ରକୁ ଧାରଣ କରି। ଆଉ ଏହି ପୁଷ୍ପ ଘେନିଣ ଗୋ ଶିବ ବଡ଼ କହେ। ଏଇ ପୁଷ୍ପ ଘେନିକ ତୁଳସୀର ଶିବ ନିଜକୁ ବଡ଼ ବୋଲି ବୋଲାନ୍ତି। ଆଉ ଏହାର ଫଳ ଗୋଟିକୁ ଘେନି ବିଷ୍ଣୁ ଜାଣ, ଏହୁ ମାଳ ଗୋଟି ତୁମ୍ଭେ କଲ କବି ଆଣ।
କଲ କବି ଆଣ ଲକ୍ଷ୍ମୀ, କଲ କବି ଆଣ, କଲ କବି ଆଣ ଲକ୍ଷ୍ମୀ, କଲ କବି ଆଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ କି।
ଜୟ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରୋତିଜାନି, ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ୟାକୁ କହୁଛନ୍ତି ଗୁରୁ ଭକ୍ତି ଗୀତା ମାଳିକାରେ, ଯାହାକୁ ଭଗବାନ କହିଛନ୍ତି କାହାକୁ ନା ମହାଲକ୍ଷ୍ମୀ ତୁଳସୀର ମାହାତ୍ମ୍ୟ ବିଷୟରେ। ସଧେୟାନି ଆହୁରି ମହାପୁରୁଷ କହୁଛନ୍ତି, ଋଷିଗଣ ମାନେ ଏହା ଗଳାରେ ବହିବେ, ତୁମ୍ଭ ଯୋଗୁ ପ୍ରାଣୀମାନେ ନିସ୍ତାର ପାଇବେ।
ନିସ୍ତାର ପାଇବେ ଲକ୍ଷ୍ମୀ, ନିସ୍ତାର ପାଇବେ।
ନିସ୍ତାର ପାଇବେ
ଲକ୍ଷ୍ମୀ, ନିସ୍ତାର ପାଇବେ।
ଭଗବାନ କହୁଛନ୍ତି, ହେ ମହାଲକ୍ଷ୍ମୀ, ଋଷି ମୁନିମାନେ, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ମାନେ, ସନ୍ଥ ମହାତ୍ମା ମାନେ, ସାଧୁ ମାନେ ୟାକୁ ଗଳାରେ ଧାରଣ କରିବେ। ଭକ୍ତମାନେ ତୁଳସୀକି ଗଳାରେ ପିନ୍ଧିବେ। ମହାଲକ୍ଷ୍ମୀ ପଚାରିଲେ, କହିଲେ, ହେ ପ୍ରଭୁ, ସାଧୁ ମହାତ୍ମା ମୁନି ଜନମାନେ ୟାକୁ ଗଳାରେ ତୁଳସୀ କି ମାଳାକୁ ଧାରଣ କରିବେ, ଆଉ ଧାରଣ କଲେ ଲାଭ କ'ଣ ମିଳିବ? ହେ ପ୍ରଭୁ କୁହନ୍ତୁ, ଗଳାରେ ପିନ୍ଧିଲେ ଲାଭ କ'ଣ ମିଳିବ? ନା, ଏ ତୁଳସା କଣ୍ଠେ ଥିଲେ କୃଷ୍ଣ ପାଦ ପାଇ, ବାହୁମୂଳେ ଥିଲେ ସର୍ବ ଜୟ ସିଦ୍ଧି ହୋଇ।
ଜୟ ସିଦ୍ଧି ହୋଇ,
ସର୍ବ ଜୟ ସିଦ୍ଧି
ହୋଇ,
ଜୟ ସିଦ୍ଧି ହୋଇ, ସର୍ବ
ଜୟ ସିଦ୍ଧି ହୋଇ।
କହିଲେ, ହେ ମହାଲକ୍ଷ୍ମୀ, ଏ ତୁଳସା କଣ୍ଠେ ଥିଲେ କୃଷ୍ଣ ପାଦ ପାଇ। ଏ ତୁଳସୀର ଏଭଳି ଚମତ୍କାର, ଏଭଳି ଗୁଣ ଯେ ଇଏ ଯଦି କଣ୍ଠରେ ଧାରଣ କରିଥିବା ନା, ଗଳାରେ ଧାରଣ କରିଥିବା, ତାହେଲେ କୃଷ୍ଣ ପଦ ପ୍ରାପ୍ତ ହେବ। ତେଣୁ କଳିଯୁଗରେ ଯେଉଁ ସନ୍ଥ ମହାତ୍ମା ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନେ ବା ସାଧୁ ମାନେ ବା ଭକ୍ତମାନେ ଆକୁ ଗଳାରେ ଧାରଣ କରିବେ, ମନେ ରଖ ହେ ମହାଲକ୍ଷ୍ମୀ, ସେ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ କରିବେ, ପ୍ରଭୁଙ୍କୁ ପ୍ରାପ୍ତ କରିବେ। ଆଉ ବାହୁମୂଳେ ଥିଲେ ସର୍ବଜୟ ସିଦ୍ଧି ହୋଇ, ବାହୁମୂଳରେ ଯଦି ଧାରଣ କରିଥିବେ ନା, ତାହେଲେ ସର୍ବକାର୍ଯ୍ୟରେ ସେମାନେ ଜୟଯୁକ୍ତ ହେବେ କଳିଯୁଗରେ, ଯିଏ ଇଏ ତୁଳସୀକି ବାହୁରେ ଧାରଣ କରିଥିବ। ଆଉ କର୍ଣ୍ଣ ପରେ ଶିରେ ଥିଲେ ସର୍ବ ପାପ କ୍ଷୟେ, ହୃଦ ଯାଏ ଲମ୍ବି ଥିଲେ ଯମଦଣ୍ଡ ନୋହେ।
ଯମଦଣ୍ଡ ନୋହେ ଯମଦଣ୍ଡ ନୋହେ, ଯମଦଣ୍ଡ ନୋହେ ଲକ୍ଷ୍ମୀ, ଯମଦଣ୍ଡ ନୋହେ।
ଲକ୍ଷ୍ମୀ, ହେ ମହାଲକ୍ଷ୍ମୀ, କର୍ଣ୍ଣପା ଶିରରେ ଥିଲେ ସର୍ବ ପାପ କ୍ଷୟ ହେଇଯା। ଇଏ ତୁଳସୀ ଯଦି ଶିରରେ ଧାରଣ କରେ, ସେମାନେ ମାନେ ଆପଣ ଦେଖିଥିବେ ଜଟାରେ ଧାରଣ କରନ୍ତି ତୁଳସୀ ନି। ମହାପୁରୁଷ କହୁଛନ୍ତି, ବାବୁରେ, ଇଏ କ'ଣ ମାନେ ସର୍ବ ପାପ କ୍ଷୟ ହେଇଯିବ। ଆଉ ହୃଦୟ ଯାଏ ଲମ୍ବି ଥିଲେ ଯମଦଣ୍ଡ ନୁହେଁ। ଇଏ ତୁଳସୀକି ଆମେ ଯଦି ବେକରେ ପିନ୍ଧିକି ହୃଦୟ ପର୍ଯ୍ୟନ୍ତ ଲମ୍ବେଇକି ରଖିବା ନା, ତାହେଲେ ଯମଦଣ୍ଡ ସହଜେ ହୁଏ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଗୁରୁ ଭକ୍ତି ଗୀତା, ଏଇଥିରେ ଲେଖିଛନ୍ତି। ଏତି ଚମତ୍କାରୀ ଗୁଣ ଏ ତୁଳସୀର। ଇଏ ମହା ଔଷଧି। ତୁଳସୀର ମୂଳକୁ ଯଦି ଆପଣ ହାତରେ ବନ୍ଧନ କରିବେ ନା, ତାହେଲେ ମହାପୁରୁଷ କହୁଛନ୍ତି ଶତ୍ରୁ ଜୟ କରିବେ। ପୁଣି ମହାପୁରୁଷ କହିଲେ କ'ଣ ନା, ପଞ୍ଚ କୋଡ଼ି ଅଷ୍ଟ ଗୋଟି କରିବ ଯେ ମାଳ, ତୁଳସୀରେ ଜପିଲେ ଶ୍ରୀକୃଷ୍ଣ ନାମ ଫଳ।
କୃଷ୍ଣ ନାମ ଫଳ ଯେ କୃଷ୍ଣ ନାମ ଫଳ।
କୃଷ୍ଣ ନାମ ଫଳ
ଯେ ଶ୍ରୀକୃଷ୍ଣ ନାମ ଫଳ।
ପଞ୍ଚ କୋଡ଼ି ଅଷ୍ଟ ଗୋଟି କରିବ ଯେ ମାଳ। କହିଲେ ବାବୁରେ, ତୁଳସୀ ମାଳାଟା କେତେଟା ରହିଲେ ତୁଳସୀ ଗୋଟିଏ ମାଳା ହେବ? ମାଳା ଯେଉଁ ଜପ କହନ୍ତି ନା, ତୁଳସୀ ମାଳା ଜପ, ମହାପୁରୁଷ କହୁଛନ୍ତି ରେ କଳିଯୁଗର ମଣିଷ, ମାଳା ମଧ୍ୟରେ ତୁଳସୀ ହେଉଛି ଶ୍ରେଷ୍ଠ। ଆଉ ତୁଳସୀ ମାଳାରେ ଜପ କରିଲେ କ'ଣ ଫଳ ମିଳିବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଯାହା ଶିଶୁ ଅନନ୍ତ, ମାଳିକାର ନାମ ହେଲା ପଟାମଡ଼ାଣ। ଇଏ ପଟାମଡ଼ାଣ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, ଇଏ ତୁଳସୀରେ ସରବ ମନ୍ତ୍ର ଶ୍ରୀଧ ହୁଏ, ସାଧନା ହୋଇ ସିଦ୍ଧି, ତୁଳସୀ ଧାରଣ କରିଥିଲେ ତୋତେ ପାପ ନ ଲାଗଇ କିଛି, ପାପ ନ ଲାଗଇ
କିଛି ହେ ସୁଜନେ, ପାପ ନ ଲାଗଇ
କିଛି, ପାପ ନ ଲାଗଇ କିଛି ହେ ସୁଜନେ, ପାପ ନ
ଲାଗଇ କିଛି।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ତୁଳସୀ ମାଳାରେ ମନ୍ତ୍ର ସିଦ୍ଧ ହୁଏ। ଜପ ଯେଉଁ ମନ୍ତ୍ର ଆପଣ କରିବେ, ତୁଳସୀ ମାଳାରେ ଯଦି ଜପିଥିବେ ସେ ମନ୍ତ୍ରକୁ, ସେ ମନ୍ତ୍ର ସିଦ୍ଧି ହେଇଯାଏ, ସାଧନା ସିଦ୍ଧି, ସାଧନାରେ ସିଦ୍ଧି ମିଳେ। ଆଉ ଏ ତୁଳସୀ ଧାରଣ କରିବାର ବିଧାନ ମଧ୍ୟ ରହିଛି। ଝାଡ଼ା ପରିସ୍ରା କରିବା ସମୟରେ ତୁଳସୀ ଆପଣଙ୍କ ଦେହରେ ନଥିବ, ସେ ସମୟରେ ତୁଳସୀ କାଢ଼ିକି ରଖିଦେବେ, ତାପରେ ଆପଣ ଧାରଣ କରିବେ। ତ ଆସନ୍ତୁ, ଆଜି ତ ସମୟ ହେଇଛି। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନର ଆଲୋଚନାରେ ଆମେ ପଞ୍ଚସଖାମାନେ ଇଏ ତୁଳସୀ ବିଷୟରେ ମାହାତ୍ମ୍ୟ କ'ଣ କହିଛନ୍ତି, ତୁଳସୀର ମାହାତ୍ମ୍ୟ ତାକୁ ଆଲୋଚନା କରେ। କଳିଯୁଗରେ ଏଇ ବିଧିବିଧାନ ସହିତ ଆପଣ ତୁଳସୀର ମହତ୍ତ୍ୱକୁ ବୁଝି ତାର ଉପଯୋଗ କଲେ ଅଶେଷ ଫଳ ପ୍ରାପ୍ତ କରିବେ। ହେଲା ତ ଆସନ୍ତୁ, ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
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 ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।